ଜୀବନ ମିଳିବା ଏହା ଭାଗ୍ୟ ଉପରେ ନିର୍ଭର କରେ, ଆଉ ମୃତ୍ୟୁ ଆସିବା ଏହା ସମୟ ଉପରେ ନିର୍ଭର କରେ। କିନ୍ତୁ ମୃତ୍ୟୁ ପରେ ବଞ୍ଚି ରହିବା ଏହା ଆପଣଙ୍କ କର୍ମ ଉପରେ ନିର୍ଭର କରେ। ଜଣେ ସୁନ୍ଦର ମଣିଷ ନିଜର ଭାଷା ଓ କର୍ମ ଦ୍ୱାରା ପରିଚିତ ହୋଇଥାଏ, ନହେଲେ ଭଲ କଥା ତ କାନ୍ଥ ବାଡ଼ରେ ବି ଲେଖାଯାଇଥାଏ। ଜୀବନରେ ଉପରକୁ ଉଠିବା ସମୟରେ ଲୋକମାନଙ୍କ ସହିତ ଭଲ ବ୍ୟବହାର କର, କାହିଁକି ନା କେବେ ଯଦି ଆପଣ ତଳକୁ ଆସିବେ, ସାମ୍ନା ସେହି ଲୋକମାନଙ୍କ ସହିତ ହେବ। ଦୀପ ମାଟିର ହେଉ କିମ୍ବା ସୁନାର, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ। ଏହା କେତେ ପରିମାଣରେ ସ୍ଥାନକୁ ଆଲୋକିତ କରୁଛି, ଏହା ମହତ୍ତ୍ୱପୂର୍ଣ୍ଣ। ଠିକ୍ ସେହିପରି ମଣିଷ ଗରିବ ହେଉ ବା ଧନୀ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ। ସୁନ୍ଦର ବ୍ୟବହାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଜୀବନରେ ଯେଉଁ ବ୍ୟକ୍ତି ଖରାପ ଅବସ୍ଥା ଦେଇ ଗତି କରି ସଫଳ ହୋଇଥାଏ, ସେ କେବେ ବି କାହାର ଖରାପ କରିବା ପାଇଁ ଚିନ୍ତା କରିନଥାଏ। ଯଦି ସବୁକିଛି ହରାଇ ସାରିବା ପରେ ବି ଆପଣଙ୍କ ମଧ୍ୟରେ କିଛି କରି ଦେଖାଇବାର ସାହସ ଅଛି, ତେବେ ବୁଝି ନିଅନ୍ତୁ ଆପଣ କିଛି ବି ହରାଇ ନାହାନ୍ତି। ସବୁବେଳେ ମନେ ରଖ, ତୁମର ବର୍ତ୍ତମାନ ଅବସ୍ଥା ତୁମର ଶେଷ ଅବସ୍ଥା ନୁହେଁ। ଜୀବନରେ ବହୁତ ଭଲ ଦିନ ବାକି ଅଛି। ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟର ସାମ୍ନା କର।